ପଞ୍ଚକୋଶଗଡ଼ ଏ କ୍ଷେତ୍ରୀୟ ସୁଦ ସମାଜର ଏଇ ସଖୀପଡ଼ା ଗ୍ରାମର ଶ୍ରୀ ଶ୍ରୀ ପାଟଖଣ୍ଡା ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ପରିବେଷଣ କରିବୁ। ଦେଖନ୍ତୁ ଆଜିର ଜନସଚେତନ କାର୍ଯ୍ୟକ୍ରମ ନିଶା ନିବାରଣ, ନିଶା ନିବାରଣ, ନିଶା ନିବାରଣ।
ସାଗର ଦୁଆରେ ପାଦ ଦେଉ ଦେଉ, ନାଇଁ ନାଇଁ ନାଇଁ, ହଁ, ଆବେ ସାଗର ଦୁଆରେ ପାଦ ଦେଉ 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 ନିଅନ୍ତ କି ଭିଡ଼ି। ସାଗର ଦୁଆରେ ପାଦ ଦେଉ ଦେଉ ଢେଉ ନିଅନ୍ତ କି ଭିଡ଼ି। ଆବେ ଏଇ ବୋତଲ ହାତରେ ଧରି କିଏ ସ୍ୱର୍ଗକୁ ଗଲାଣି ଯେ ମୁଁ ଯିବି? ନାଇଁ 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 ନାଇଁ, କେବେ ହେଇପାରିବ ନାହିଁ। ଆବେ ମଦ ଠିକ, ମୁଁ ଠିକ। ମଦ ମୋ ଜୀବନ। ଆବେ ମଦ ଖାଇବ, ଏଇ ମଦକୁ କିସ ଲୋଡ଼ା? ଆବେ ପେଠି ମାଇ କୁକୁଡ଼ା। ଆରେ ମଦ ଆପଦ ବିପତ୍ତିର ସମ୍ପଦ। ତୁ ଠିକ, ମୁଁ ଠିକ। ହଉ।
ହ୍ୟାଲୋ, ଏ ରାଧୁ ଭାଇ, ରାଧୁ ଭାଇ, ରାଧୁ ଭାଇ, ଏ ରାଧୁ ଭାଇ।
କିଏ ଭାଇ?
ହଁ।
ଆରେ କିଏ ଡାକୁଛ ମତେ?
ମୁଁ ଡାକୁଛି, ମୁଁ ଡାକୁଛି।
ଆରେ।
ହଁ, ଆରେ।
ତମେ?
ନମସ୍କାର। ଆରେ ତୁ ତ ପ୍ରତ୍ୟେକ ଦିନ ମଦ ଖାଉଛୁ। ହଁ, ମୁଁ ଦେଖୁଛି ପ୍ରତ୍ୟେକ ଦିନ ରାସ୍ତାରେ ତୁ ତ ଏଇ ଯୋଉ କେଲାପଡ଼ା ଦେଇ ସେପଟେ ଯାଉଛୁ, କଣ ଗୁରୁପଡ଼ା ଯାଉଛୁ ରେ?
ଯାଉଛି ଆଉ।
ହଁ? ମୁଁ କହୁଛି ଭାଇ, ମଦ ଖାନା। ମଦ ଖାଇବା ଦ୍ୱାରା କଣ ହଉଛି ଜାଣିଛୁ ତ?
ଆରେ ଆଉ ଗୋଟିଏ କଥା।
ହଁ?
ମଦ ମାଂସ ଦିବ୍ୟ ଭୋଗ, ଆପଣ ଜାଣିଛନ୍ତି?
ହଁ।
ଏ ମଦ ଖାଇଲେ ଛାଡେ ରୋଗ।
ଏ ରାଧୁ ଭାଇ, ମତେ ତୁ ସେ ଶାସ୍ତ୍ର ଶୁଣାନା। ମଦ, ହଁ, ମଦ ମାଂସ ସୁରା ପାନ ଏସବୁ ଅସୁର ଭୋଜନ। ଆରେ ମଦ ମାଂସ ଦିବ୍ୟ ଭୋଗ।
ମୋ ପାଇଁ ଠିକ, ଆପଣ ବିରୋଧ କରିପାରନ୍ତି।
ହଁ?
ମୋ ପାଇଁ ଠିକ, ଏଇ ମଦ ମୋ ଆପଦ ବିପଦିର ସମ୍ପଦ।
ଏ ରାଧୁ ଭାଇ, ତୁ ଏଇ ଯୋଉ ମଦୁଆ କଥା ମତେ କହନା।
ଆଚ୍ଛା।
ଆରେ ମଦ ଖାଇବା ଦ୍ୱାରା ଆମର ମାନ ସମ୍ମାନ ହାନି ହଉଛି, ବୁଝିଲ? ତମେ ବଡ ଘର ପୁଅ, କିନ୍ତୁ ରାସ୍ତାଘାଟରେ ପଡିବ, ଲୋକ ତୁମକୁ ଛି ଛି କରି କହିବେ। ହଁ, ଯଦି ପୋଲିସ ହାବୁଡ଼ରେ ପଡିବ, ଯଦି ଦି ଠେଙ୍ଗା ପିଟିବ, ତମର ମାନ ମହତ ଗଲା। ହଁ, ଘରେ ଯେତେବେଳେ ମଧ୍ୟ ବାଡ଼ିଆ ପିଟା ଦେଖୁଛି ଯେ ତମ ମାଇକିନା ଯେତେବେଳେ ମଧ୍ୟ ଆମ ମାନଙ୍କୁ କହୁଛି ଭଦ୍ରଲୋକକୁ, ମତେ ଆଜି ବାଡେଇଲା, ହଁ, ମୁଁ ଆଉ ରହିବିନି ଗୋ, ପିଲା ଛୁଆକୁ ତା ବାପାକୁ ଦେଇକି ପଠାଇଛି।
ବୁଝିଲ ନା?
ଏ ସବୁ ତୁ କଣ ମୁଣ୍ଡକୁ ନେଉନି କିରେ? ତୋର ତ ଦୁଇଟା ପୁଅ, ହଁ, ଅଷ୍ଟମ ଶ୍ରେଣୀ ମାଟ୍ରିକ ଶ୍ରେଣୀ ପାସ୍ କଲାନି, କଲେଜରେ ନାଁ ଲେଖିବ, ସେ ମୂଲ୍ୟ ଲାଗି ପୁଣି ପିଲା ଛୁଆକୁ କଲେଜ ପାଠ ପଢିବ, ଅସମ୍ଭବ କଥା। ତୁ ଛାଡ଼ିଦେ ମଦ, ଛାଡ଼ିଦେ। ମଦ ଖାଇବା ଦ୍ୱାରା ତୁ ଜାଣିଛୁ ଶରୀର ପକ୍ଷେ ଖରାପ, କିଡନୀ ରୋଗ ହବ, ଲିଭର ଖରାପ ହବ, ଆଉ କି ଏ ଯୋଉ ବୁଝିଲୁ, ଆଉ କଲିଜା ଭିତରେ ଘା ହବ। ତୁ ଯେତେବେଳେ ଏ ବ୍ରହ୍ମପୁର ମେଡିକାଲ କଟକ ଯିବୁ, ସେତେବେଳେ ଶହ ଶହ ଟଙ୍କା ତୋର ଖର୍ଚ୍ଚ ହବ, ଜାଣିବୁ।
ମାନ ସମ୍ମାନ ତୋର ଯାଉଛି, ଦେହ ପକ୍ଷେ ଖରାପ, ତେଣୁ ତୁ ମଦ ଖା ନା।
ହେଲେ ଆପଣ ଯାହା କହିଲେ ଠିକ, ଆପଣ ପାଇଁ ଠିକ, ଆଉ ମୋ ପାଇଁ ମତେ ଟିକେ ଭଲ।
ହଁ। କହୁଛି।
ଆବେ ମୋ ବାପାର ସମ୍ପତ୍ତି ଖାଲି ମଦ, ମଦ, ମଦ।
ଆରେ।
ଯୋଉଠେ ଗଲେ ଖାଲି ମଦ ପିଉଛି ଅମୁକ, ଯୋଉଠେ ଗଲେ ମଦ ପିଉଛି।
ହଁ।
ଆବେ ମୋ ବାପାର ସମ୍ପତ୍ତି କୋ ମାଇକିନା ମତେ କହିବ ମୁଁ ଏଇ ମଦ ଠିକ।
ହଁ। ମଦୁଆ ଲୋକକୁ ଯେତେ ବୁଝେଇଲେ ମଧ୍ୟ ଆଉ ବୁଝିବନି। ହଁ ବା, ବୁଝିଲୁ ନା ତୁ ଭାଇ? ମୁଁ ତତେ ଏତେ ବୁଝେଇଲିନି, ଆଉ ତୁ ଯାହା କରୁଛୁ କର ବାବା, ମୁଁ ବୁଝେଇବାର ଅସୁବିଧା ନାହିଁ।
ହଁ। ହଁ।
ତୁ ମରିବୁ ସିନା, ମଦ କେବେ ଛାଡ଼ିବୁନି।
ହେ ଭଗବାନ, ମୁଁ କଣ କରିବି? ଏ ଲୋକଟା ସକାଳୁ ପ୍ରହରୁ ଯାଇକିନା ଦିନ ଆସି 12ଟା ହେଲାଣି, ଏବେ ଏ ପର୍ଯ୍ୟନ୍ତ ଏ ଜାଗାକୁ ଆସୁନି। ମୁଁ କଣ କରିବି? ହେ ମା ଖମ୍ବେଶ୍ୱରୀ, ମତେ ବୁଦ୍ଧି ଦେ ମା, ମତେ ବୁଦ୍ଧି ଦେ।
ହ୍ୟାଲୋ, ହ୍ୟାଲୋ।
ଆରେ ଆରେ ମାଇକିନା, ଆବେ କଣ ଡାକୁଛୁ ମୁଁ ବୋଲି କରି? ଆବେ ମୁଁ ତୋ ଷଣ୍ଢ, ଆସିକି ମଦ ପିଇ କାହାକୁ ଡାକୁଛୁ? ଆବେ ମତେ ଡାକ, ମତେ।
ତମେ ଆଜି ପୁଣି ଥରେ ପିଇଛ?
ତୁ କେମିତି ଜାଣିଲୁ?
ତମ କଥାବାର୍ତ୍ତାରୁ ଜଣା ପଡୁଛି। ଘରକୁ ଆସିଲା ପରେ ହେଇଠି ଶୁଣୁଛ, କାଲି କୁଆଡେ ଯାଇଥିଲ?
ହଁ। ମୁଁ ମୋ ସାଥୀ ଦିଟା ମତେ ଡାକିଲେ, ମୁଁ ତାଙ୍କ ସହିତ ଗଲି, ମଦ ପିଇଲି।
ହଁ,
ଆବେ ତୋର ଅନିଷ୍ଟ କଣ କଲି କହିଲୁ?
ମଦଟା ସିନା ପିଇଦେଲ, ଘରେ ଦି ଦିଟା ପିଲା ଛୁଆ, ୟା ଘର କାମ କରୁଛି, ତା ଘର କାମ କରୁଛି, କେତେ କାମ କରିବି?
ହଁ ହଁ ହଁ
ଝିଅ ମୋର କଲେଜ ପଢିବା ବୟସ ହେଲାଣି, କେତେ ଟଙ୍କା ପଇସା ଖର୍ଚ୍ଚ ହଉଛି ତମେ ଜାଣିଛ?
ହଁ।
ତମେ ଜାଣିଛ କି କୁହ?
ତୋତେ ବେଶୀ ବାଧା ଲାଗିଲା ନୁହଁ?
ହଁ।
ଆବେ ମୋ ବାପାର ସମ୍ପତ୍ତି ମୁଁ ପିଇଲି, ତୋ ପିଲା ଝିଲାକୁ ତୁ ପାଠ ପଢେଇବୁ ନା କଣ କରିବୁ ସେ କଥା ମୁଁ ଜାଣିନି।
ହେ ଭଗବାନ, ଆଉ କଣ କହିବି ଏ ଲୋକକୁ?
ହଁ
ତମକୁ ଆଉ କଣ କହିବି?
ହଁ,
ତମର ମନେ ଅଛି ନା, ଏଇ ଆମ ପଞ୍ଚକୋଶ କେନ୍ଦ୍ରରେ ଆମର ସମାଜ ହେଉଛି।
କଣ କହିଲୁ? ହଁ ହଁ
ସମାଜରେ ମୁଁ ନିଜେ ୟା ଘରେ କାମ କରୁଛି, ତା ଘରେ କାମ କରି, ତା ଘରେ କାମ କରି 500 ଟଙ୍କା ଚାନ୍ଦା ଦେଲି, ଆଉ ଚାଉଳ ଦେଲି, ଡାଲି ଦେଲି, ଏମିତି ଖୋଲି ଚୌକୁଣି କେତେ କଣ ଦେଲି।
ହଁ ହଁ, ଠିକ ଠିକ ଠିକ। ହେଲା। ହଁ,
ତମେ କଣ ଦେଇଛ?
ନାଇଁ ନାଇଁ ନାଇଁ।
ଖାଲି ମଦ ପିଇକି ମତେ ଗାଲି ମାରୁଛ।
ଆଲୋ ତୁ ତ ଚାନ୍ଦା ଦେଲୁ, ଘରର ଘର କରୁଣା ସବୁ ତୋଳେଇଲୁ। ଆବେ ମୁଁ ଟିକିଏ ମଦ ପିଇଲି ବୋଲି ମୋ ଉପରେ ତୁ ଏତେ ବିରକ୍ତ ମାଇକିନା। ଆବେ ମୋ ବାପାର ସମ୍ପତ୍ତି ମୁଁ ପିଇଲି, ଆବେ ତୋର କଣ ଗଲା କହିଲୁ?
ମୋର ଆଉ କଣ ଯିବ?
ହଁ,
ମୁଁ ତ ଏକାକିନା ଆସିଥିଲି ନା, ମତେ ତମେ କାହିଁକି ଏମିତି କରୁଛ?
ଆଚ୍ଛା, ତୋ ଉପରେ କଣ ମୁଁ କଣ ଗୁରୁତ୍ୱ ପ୍ରଭାବ କଲି କି?
ମୋ ଉପରେ କିଛି କରିନ ଯେ ମୋ ପିଲା ଉପରେ ତ ଅତ୍ୟାଚାର କରୁଛ ନା।
ଆଚ୍ଛା, ତୁ ସେମାନଙ୍କୁ ସମ୍ଭାଳି ଘର ଦ୍ୱାର କରୁଣା କରୁଛୁ।
ମୁଁ କାହିଁକି ସମ୍ଭାଳିବି? ମୁଁ କଣ ଏକା ଆସିଥିଲି କି?
ଆଲୋ ତୋତେ ମୁଁ ଆଣିଛି, କିନ୍ତୁ ମୋ ସାଥୀ ମେଳରେ ପଡି ଆଜି ମୁଁ ଏଇ ଦୁର୍ଭାଗ୍ୟ ବାଟରେ ଚାଲି ଯାଉଛି।
ସାଥୀ, ସାଥୀ କିଏ କହିଲ?
ସାଥୀ, ମୋ ସାଥୀ।
ତମ ସାଥୀ କହିବ ଯଦି ଆଜି ଯା ସେ କୂଅରେ ମରିଯିବୁ, ତମ ସାଥୀ କହିବ ଯା ସେ ଝିଅକୁ ଏମିତି କରିବୁ, ତେବେ ତମେ କଣ ତାଙ୍କ କଥା ଶୁଣିବ?
ଆଲୋ ଆଲୋ, ତୁ ଶୁଣିଲୁ ତେ ଗୋଟିଏ କଥା, ଆବାସ ସଙ୍ଗ ଦଳେ ସୃଷ୍ଟି ନାଶ। ଏ ସାଥୀ ହେଇ ଆଜି ମଦ ଟିକେ ପିଇ ଦେଇଛି ବୋଲି ମୋ ଉପରେ କଣ ରାଗ ହଉଥିଲା?
ନା ନା, ମତେ ଆଜି ଶପଥ କରି କୁହ, ତମେ ମଦ ଛାଡିବ ନା ନାହିଁ?
ଶପଥ କରି କହିବି,
ହଁ
ଠିକ ବାସ୍ତବିକ କଥା। ହେଲେ ଆଲୋ, ତୁ ଯେଉଁ କଥା ମତେ ପୁନର୍ବାର ସୂଚେଇ ଦଉଛୁ, ଠିକ ମୁଁ ବର୍ତ୍ତମାନ ବୁଝି ଯାଉଛି।
ହଁ
ମଦ ଖାଇଲେ ବିଭିନ୍ନ ପ୍ରକାର ରୋଗ ବେରୋଗ
ହଁ, ତମେ ଜାଣିଛ ନା, ସମାଜରେ ମଦ ପାଇଁ ବହୁତ ଥର ମନା କଲେଣି, ହେଲେ ତମ ଭଳିଆ ଲୋକ ହିଁ ବୁଝୁନାହାନ୍ତି।
ରାସ୍ତା
ଆଉ କେତେ ମୁଁ ବୁଝେଇବି ତମେ କୁହ?
ଆଲୋ କହିଲି ପରା, ସାଥୀ ହୋଇ ଟିକେ ପିଇଦେଲି ମୁଁ ତୋ ସହିତ।
ହଁ ହଁ, ଯାହା ପିଇଲ ପିଇଲ, କିନ୍ତୁ ଆଜି ଦିନଠୁ ଆଉ କେବେ ପିଇବନି।
ହଁ,
ମୋ ମଲି ମଲି କି କରମ କଲି, ମୁଁ ମଲି ମଲି କି କରମ କଲି। ମୁଁ ମଲି ମଲି। ଏ ସାର ମଦୁଆ ତାର ପାଦକୁ ଧଇଲି। ମୁଁ ମଲି ମଲି କି କରମ କଲି। ମୁଁ ମଲି ମଲି କି କରମ କଲି। ଲାଗି ପୁଅ ଝିଅକୁ ପୋଷିଲି। ମୁଁ ମଲି ମଲି କି କରମ କଲି। ମୁଁ ମଲି ମଲି କି କରମ କଲି। ଦିନ ରାତି ବୁଲି ବୁଲି ମଦ ଯେ ଖାଇବ, ପୁଅ ଝିଅଙ୍କ ଜଞ୍ଜାଳ କିଏ ସେ ଦେଖିବ? ଦିନ ଦିନ ବୁଲି ବୁଲି ମଦ ଯେ ଖାଇବ, ପୁଅ ଝିଅଙ୍କ ଜଞ୍ଜାଳ କିଏ ସେ ଦେଖିବ? ସୁନା ରୂପ ଯାହା ଥିଲା ଚୋରାଇଣ ନେଲା, ମଦ ଦୋକାନରେ ଦେଇ ମଦ ସେ ଖାଇଲା। ନିଜେ ମୁଇଁ ଏ ହେଲି ଲୋକ ହସା। ମୁଁ ମଲି ମଲି କି କରମ କଲି। ମୁଁ ମଲି ମଲି କି କରମ କଲି। ଭାଉଜ!
ଆଲୋ, ବୁଝିଲି।
ଭାଉଜ, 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 ବାଇକରେ ଏ କେଳାପଡ଼ା ଘାଟିରେ ଆକ୍ସିଡେଣ୍ଟ ହେଇଯାଇଛି ଭାଉଜ।
କେତେବେଳେ?
ହଁ, ତମେ କଣ
କଣ ହେଲା ମୋ ସ୍ୱାମୀର?
ହଁ।
କଣ ହେଲା?
ହଁ। ଏକାଳ ଶୁଭିଲା ବାରି ଦଉହାଡ଼େ, ଏକାଳ ଶୁଭିଲା ବାରି ଦଉହାଡ଼େ, ବିପଞ୍ଚି ସ୍ୱର ମଧୁର, ବିପଞ୍ଚି ସ୍ୱର ମଧୁର। ଚଢ଼ି ମନ ଯାନ ପଡ଼ି ସୀତାରାମ, ଚଢ଼ି ମନ ଯାନ ପଡ଼ି ସୀତାରାମ, ପ୍ରବେଶିଲେ ଯତିବର, ପ୍ରବେଶିଲେ ଯତିବର, ଓ ପ୍ରବେଶିଲେ ଯତିବର, ପ୍ରବେଶିଲେ ଯତିବର। ଏକାଳ ଶୁଭିଲା ବାରି ଦଉହାଡ଼େ, ଏକାଳ ଶୁଭିଲା ବାରି ଦଉହାଡ଼େ, ବିପଞ୍ଚି ସ୍ୱର ମଧୁର, ବିପଞ୍ଚି ସ୍ୱର ମଧୁର, ବିପଞ୍ଚି ସ୍ୱର ମଧୁର। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ।
ଆପଣ ଧନ୍ୟ ହେଲା ମୋର ଏଇ ସଞ୍ଜୀବନୀପୁର, ଧନ୍ୟ ହେଲା ତୁମେ, ଆଉ ଧନ୍ୟ ହେଲ।
ହେଇ ଶାନ୍ତିମଣିପୁର।
ଧନ୍ୟ ହେଲେ
ଏଇ ଆପଣଙ୍କ ପଦସ୍ପର୍ଶରେ।
ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ?
ଆପଣ ପାଖ ସମ୍ବାଦ ଆଣିଛି ମହାରାଜ।
ସମ୍ବାଦ?
କୋଉ ସମ୍ବାଦ?
କି ସମ୍ବାଦ ଆଣିଛନ୍ତି ଦେବର୍ଷି ମହର୍ଷି?
ମର୍ତ୍ତ୍ୟପୁର ଦେଖିଲି ଘରେ ଘରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ମାରପିଟ, ଯାନି ଯାତ୍ରାରେ ଗଣ୍ଡଗୋଳ, କିଏ ଆକ୍ସିଡେଣ୍ଟ, କିଏ ରାସ୍ତା କଡ଼ରେ ପଡ଼ିଛି। ଏସବୁ ଦେଖିବା ପାଇଁ, ଏସବୁ ଦେଖି ଆପଣ ପାଖକୁ କହିବାକୁ ଆସିଛି। ମତେ ବିଦାୟ ଦିଅନ୍ତୁ ଯମରାଜ। ନାରାୟଣ ନାରାୟଣ ନାରାୟଣ।
ଚିତ୍ରଗୁପ୍ତ ମହାରାଜ, ମୋ କର୍ଣ୍ଣରେ ଶବ୍ଦ କିପରି ଶୁଭୁଛି ମର୍ତ୍ତ୍ୟମଣ୍ଡଳର?
ଚିତ୍ରଗୁପ୍ତ ମୋହର ବଚନ ଶୁଣ ଶୁଣ, ଚିତ୍ରଗୁପ୍ତ ମୋହର ବଚନ, କେଉଁ କାରଣରୁ ଲୋକେ ହାରୁଛନ୍ତି ପ୍ରାଣ, କୁହ ଚିତ୍ରଗୁପ୍ତ ହେ, ଶୁଣ ଚିତ୍ରଗୁପ୍ତ ହେ, ଶୁଣିବାକୁ ମୋର ମନ ହେ। କୁହ ଚିତ୍ରଗୁପ୍ତ।
କୁହ ଚିତ୍ରଗୁପ୍ତ।
ୟାଙ୍କର ପରମାୟୁ କେତେ ଥିଲା? ୟାଙ୍କର ପରମାୟୁ କେତେ ଥିଲା?
ଆଚ୍ଛା, ମର୍ତ୍ତ୍ୟମଣ୍ଡଳ ନରମାନଙ୍କର ପରମାୟୁ କେତେ ଅଛି? ପରମାୟୁ ଥିଲା 120 ବର୍ଷ ମହାରାଜ। 120 ବର୍ଷ।
ୟାଙ୍କର ପରମାୟୁ କେତେ ବର୍ଷ ଥିଲା? ୟାଙ୍କର ପରମାୟୁ କେତେ ବର୍ଷ ଥିଲା? ଅଳ୍ପ ଦିନ ୟାଙ୍କର ମୃତ୍ୟୁ ଯେ ହୋଇଲା, କୁହ ଚିତ୍ରଗୁପ୍ତ ହେ, ଶୁଣ ଚିତ୍ରଗୁପ୍ତ ହେ, ଶୁଣିବାକୁ ମୋର ମନ ହେ। ଘରେ ଘରେ ପୁରେ ପୁରେ ଗଣ୍ଡଗୋଳ ହେଲା, ଘରେ ଘରେ ପୁରେ ପୁରେ ଗଣ୍ଡଗୋଳ ହେଲା, ପୁଅ ଝିଅ ଛାଡ଼ି ସ୍ତ୍ରୀ ବାପ ଘର ଗଲ, ଶୁଣ ଚିତ୍ରଗୁପ୍ତ ହେ, ଶୁଣ ଚିତ୍ରଗୁପ୍ତ ହେ, ଶୁଣିବାକୁ ମୋର ମନ ହେ। କୁହ ଚିତ୍ରଗୁପ୍ତ।
କୁହ ଚିତ୍ରଗୁପ୍ତ।
ଘରେ ଘରେ ପୁରେ ପୁରେ ଗଣ୍ଡଗୋଳ ହେଇ,
ମର୍ତ୍ତ୍ୟପୁରରେ ଗଣ୍ଡଗୋଳ ହୋଇ
ରିପିଟ କର। ପୁଅ ଝିଅ ଛାଡ଼ି ସ୍ତ୍ରୀ ବାପ ଘରକୁ ଚାଲି ଯାଉଛି, କାହିଁକି ଏସବୁ ହେଉଛି କାହିଁକି?
କାହିଁକି ହେଉଛି ଚିତ୍ରଗୁପ୍ତ? ଏହାର କାରଣ ସ୍ପଷ୍ଟ ଭାବରେ ଜଣାଇ ଦିଅ।
ଶୁଣନ୍ତୁ ମହାରାଜ।
ଶୁଣନ୍ତୁ, କହୁଛି।
ଶୁଣ ଶୁଣ ଯମରାଜା ହେ, କହୁଅଛି ଶୁଣ ତାଙ୍କ କାହାଣୀ, ଶୁଣ ଶୁଣ ଯମରାଜା ହେ। ପରମାୟୁ ଅଟେ ଅଧିକ, ମଦ ପିଇ ହୁଅନ୍ତି ନାଶ।
ଆଚ୍ଛା, ଏପରି ସବୁ ହୀନ କାମ।
ବିୟର ମଦ କାରବାର, ନିତ ବିୟର ମଦ କାରବାର, ବାଇକିରେ ଚଢ଼ି ଯାଆନ୍ତୁ ପୁଣି। ଶୁଣ ଶୁଣ ଯମରାଜା, କହୁଅଛି ଶୁଣ ଏକ କାହାଣୀ। ଶୁଣ ଶୁଣ ଯମରାଜା ହେ। ମଦ ଯଦି ଅଧିକ ହେବ, ଆକ୍ସିଡେଣ୍ଟ ହୋଇ ମରିବ।
ଆଚ୍ଛା।
ନିଶା ଯଦି ଅଧିକ ହେବ, ଆକ୍ସିଡେଣ୍ଟ ହୋଇ ମରିବ।
ଆଚ୍ଛା। ଏହାର ପ୍ରତିକାର?
ଖଣ୍ଡିଆ ଖାବରା ହାତ ଗୋଡ଼ ଭାଙ୍ଗି, ଖଣ୍ଡିଆ ଖାବରା ହାତ ଗୋଡ଼ ଭାଙ୍ଗି, ମେଡିକାଲ ଯାଇ କଷ୍ଟ ଭୋଗିବ। ଶୁଣ ଶୁଣ ଯମରାଜା ହେ, କହୁଅଛି ଶୁଣ ଏକ କାହାଣୀ। ଶୁଣ ଶୁଣ ଯମରାଜା ହେ। ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ।
ସବୁଦିନେ ପିଇବ ମଦ, ସବୁଦିନେ ପିଇବ ମଦ, ଲିଭର କିଡନୀ କ୍ୟାନ୍ସର ହେବ।
ଆଚ୍ଛା, ଏପରି ବି ହୁଏ?
ମେଡିକାଲ ଯିବ, ଟଙ୍କା ଖର୍ଚ୍ଚ ହେବ। ମେଡିକାଲ ଯିବ, ଟଙ୍କା ଖର୍ଚ୍ଚ ହେବ, ଶେଷରେ ମୃତ୍ୟୁ ମୁଖେ ପଡ଼ିବ। ଶୁଣ ଶୁଣ ଯମରାଜା ହେ, କହୁଅଛି। ଶୁଣ ଯମରାଜା ହେ।
ଚିତ୍ରଗୁପ୍ତ।
ସରକାରଙ୍କର ଆଇନ କଲା ସେ ନିଶା ନିବାରଣ। ସରକାରଙ୍କର ଆଇନ କଲା ସେ ନିଶା ନିବାରଣ। ସମାଜରେ ପୁଣି 5000 ଫାଇନି।
ଆଚ୍ଛା।
ସମାଜରେ ପୁଣି 5000 ଫାଇନି। ନିୟମ ନ ମାନି ପିଅନ୍ତି ମଦ। ଶୁଣ ଶୁଣ ଯମରାଜା ହେ, କହୁଅଛି ଶୁଣ ମଦ କାହାଣୀ। ଶୁଣ ଶୁଣ ଯମରାଜା ହେ।
ଚିତ୍ରଗୁପ୍ତ।
ମଦ ପିଇ ହୋଇବେ ନାଶ, କାହାକୁ ନ ଲାଗିବ ଦୋଷ।
ଆଚ୍ଛା।
ମଦ ପିଇ ହୋଇବେ ନାଶ, କାହାକୁ ନ ଲାଗିବ ଦୋଷ। ମରେ ମରେ ମରିବ ଦରିଦ୍ର ହୋଇବ।
ଆଚ୍ଛା।
ମରେ ମରିବ ଦରିଦ୍ର ହୋଇବ, କ୍ଷମା ଦିଅ ବାରେ ସୂର୍ଯ୍ୟ ପୁତ୍ର। ଶୁଣ।
ଶୁଣ ଯମରାଜାଏ କହୁଅଛି ଶୁଣ ମଦ କାହାଣୀ, ଶୁଣ ଶୁଣ ଯମରାଜାଏ। ଶୁଣ ଶୁଣ ହେ ସଭାଜନ, ଶୁଣ ଶୁଣ ହେ ସଭାଜନ, ଶୁଣ ଶୁଣ ହେ ସଭାଜନ, ନିଜେ ନିଜେ ପୁଣି ସଚେତନ ହେଲେ, ନିଜ ପାଇଁ ନିଜେ ସଚେତନ ହେଲେ, ନିଶ୍ଚୟ ନିଶା ନିବାରଣ। ଶୁଣ ଶୁଣ ହେ ସଭାଜନ। ପଞ୍ଚକୋଶ ଗଡ଼ ସଖୀ ପଡ଼ା ଗ୍ରାମ, ପଞ୍ଚକୋଶ ଗଡ଼ ସଖୀ ପଡ଼ା ଗ୍ରାମ, ଅଭିନୟ କଲେ ତୁମ ନନ୍ଦନ। ଶୁଣ ଶୁଣ ହେ ସଭାଜନ, ଭୁଲ ଥିଲେ କ୍ଷମା କର ଆପଣ, ତୁମ ଚରଣରେ ପଶୁ ଶରଣ। ଶୁଣ ଶୁଣ ପଣ୍ଡିତ ଜନ। ନିଜ ପାଇଁ ନିଜେ ସଚେତନ ହେଲେ, ନିଜ ପାଇଁ ନିଜେ ସଚେତନ ହେଲେ, ତେବେ ହେବ ପୁଣି ନିଶା ନିବାରଣ। ଶୁଣ ଶୁଣ ପଣ୍ଡିତ